ଦୁଇ ଲୋକଙ୍କୁ ନେଇ ଦୁନିଆ ଚାଲେ, ରିଚ୍ ଭିଏସ୍ ପୁର୍। ଦେଖିଲେ କେମିତି ଲାଗନ୍ତି ବାହାରୁ ସେମ୍ ଟୁ ସେମ୍। ଭଗବାନ ଗୋଟେ ହିସାବରେ ତିଆରି କରିଛନ୍ତି। ସଂସାରକୁ ଆସିବା ପାଇଁ ମାତ୍ର 9 ମାସ ଲାଗେ। ଦୁହିଁଙ୍କୁ ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ଧନୀ ଲୋକଙ୍କୁ ଏବଂ ଗରିବ ଲୋକଙ୍କୁ। ଦିଲ ସମସ୍ତଙ୍କ ଗୋଟେ ହେଲେ ଦିମାଗ ଅଲଗା ଅଲଗା। ତଲର ସମସ୍ତ ପାର୍ଟ ଗରିବ ଲୋକଙ୍କ ହେଲେ ବେକରୁ ଉପର ପର୍ଯ୍ୟନ୍ତ ଧନୀ ଲୋକଙ୍କ। ବଡି ଯେଉଁ ଅଛି ସେମ୍ ଟୁ ସେମ୍। ପ୍ରୋବ୍ଲେମ୍ ଖାଲି ସଫ୍ଟୱେରରେ, ମାନେ ବ୍ରେନ୍ରେ। ସଫ୍ଟୱେର୍ ରନ୍ ହେବା କାରଣରୁ ଦୁହିଁଙ୍କ ବ୍ୟାଙ୍କ ବାଲାନ୍ସ ଯେଉଁ ଅଛି, ଦୁହିଁଙ୍କ ଅଲଗା ଅଲଗା ହୋଇଥାଏ। କୌଣସି ମଣିଷର ଜୀବନରେ ଫିଲୋସଫି ଡିସାଇଡ଼୍ କରିବ କି ଜୀବନରେ ପଇସା ରହିବ କି ନାହିଁ। ଏହାକୁ ଧ୍ୟାନ ଦେଇ ଶୁଣିବେ। ଆପଣଙ୍କ ପାଖରେ ଆଜି ଯେଉଁ ଧନ ଅଛି, ଯେତେ ଧନ ଅଛି, ଖାଲି ଆପଣଙ୍କ ଫିଲୋସଫି ପାଇଁ। କାରଣ ବେଶୀ ଅଛି ଫିଲୋସଫି ପାଇଁ, କମ୍ ଅଛି ଫିଲୋସଫି ପାଇଁ, ମାତ୍ର 10 ଟଙ୍କା ଅଛି ଫିଲୋସଫି ପାଇଁ। କାରଣ ଆପଣ ଧନ ବାହାରେ ଖୋଜିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ବାହାରେ ମିଳିବ ନାହିଁ। ଯଦି ଆପଣ ବାହାରେ ଖୋଜନ୍ତି ତ ଖୋଜି ଖୋଜି ହଜିଯିବେ, ଆପଣଙ୍କୁ ମିଳିବ ନାହିଁ। ମୋର ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ଯଦି ସତରେ ଧନ କମାଇବା ପାଇଁ ଚାହୁଁଛନ୍ତି ତ ସ୍ୱୟଂ ନିଜକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ନିଜ ଭ୍ୟାଲୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। କାରଣ ଦୁଇ ଲୋକଙ୍କ ଫିଲୋସଫି କାରଣରୁ ଦୁଇ ଲୋକଙ୍କ ବ୍ୟାଙ୍କ ବାଲାନ୍ସ ଅନ୍ତର ହୋଇଥାଏ। ଆପଣଙ୍କ ନୌକା କେଉଁଠାରେ ପହଞ୍ଚିବ, ଇଏ ଡିସାଇଡ଼୍ କରିବ କି ଆପଣ ଚଲାନ୍ତି କେମିତି। ପବନ ଦୁହିଁଙ୍କୁ ସମାନ ଆସୁଛି। ଗୋଟେ ମାସ, 2 ମାସ, 6 ମାସ ପରେ କେଉଁଠାରେ ପହଞ୍ଚିବ, ଏ ଡିସାଇଡ଼୍ ପବନ କାରଣ ହୋଇନଥାଏ। ଆପଣ ସେଇ ନୌକାକୁ କେମିତି ଚଲାନ୍ତି ତାହା କାରଣ ହୋଇଥାଏ। ଧନୀ ଏବଂ ଗରିବ ଲୋକଙ୍କ ମଧ୍ୟରେ କିଛି ଡିଫରେଣ୍ଟ ଅଛି। ମୁଁ କହୁଛି କ'ଣ, ପ୍ରଥମେ ରିଚ୍ ପର୍ସନର ଫିଲୋସଫି କ'ଣ, ଦୁହିଁଙ୍କ ମଧ୍ୟରେ ମାଟି ଆକାଶର ତଫାତ ଅଛି। ପ୍ରଥମେ ରିଚ୍ ପର୍ସନର ଦୃଷ୍ଟିକୋଣର ତଫାତ ଅଛି। ବହୁତ ସିମ୍ପଲ୍ ଅଟେ। ଆଜି କରିଥିବାର କାମ ରିଜଲ୍ଟ 5 ବର୍ଷ ପରେ କେତେ ରେଭେନ୍ୟୁ ଆସିବ, ସେ ଯେଉଁ କାମ ଆରମ୍ଭ କଲା ପୂର୍ବରୁ ସେ ନିଶ୍ଚୟ ଭାବିଥାଏ କି ଯେଉଁ କାମ ଆଜି କରୁଛି, ଏହାର ରିଜଲ୍ଟ 3 ବର୍ଷ ପରେ, 4 ବର୍ଷ ପରେ, 5 ବର୍ଷ ପରେ ଏହି ଇନଭେଷ୍ଟମେଣ୍ଟ କେତେ ରିଟର୍ଣ୍ଣ ଦେବ। ଧନୀ ଲୋକଙ୍କ ମୁଣ୍ଡରେ ସବୁବେଳେ ଏହା ଭାବନା ଥାଏ। ରିଚ୍ ପର୍ସନ୍ ଲୋକଙ୍କ ଫିଲୋସଫି ବହୁତ ସିମ୍ପଲ୍ ଅଟେ କି ତାଙ୍କ ଦିମାଗ ପାଇପ୍ ଲାଇନ୍ ବିଲ୍ଡିଂ କଲା ଭଳି, ନା କି ଆଜି ମୁଁ କେମିତି କାମ କରିବି ଏବଂ ପଇସା କମାଇବି। ରିଚ୍ ଲୋକଙ୍କ ଫିଲୋସଫି ସିମ୍ପଲ୍ ଅଟେ। They don't believe in hard work, they believe in smart work. ଏହି ଲୋକଙ୍କ ସ୍ମାର୍ଟ ୱାର୍କ ଉପରେ ବିଶ୍ୱାସ କରନ୍ତି ଏବଂ ପୁର୍ ପିପୁଲ୍ ବା ଗରିବ ଲୋକଙ୍କ ପୁରା ସିମ୍ପଲ୍ ଫଣ୍ଡା, they believe in hard work, they don't believe in smart work. ଗରିବ ଲୋକଙ୍କ ବେକରୁ ତଳ ପର୍ଯ୍ୟନ୍ତ ପଇସା କମାଇବା ପାଇଁ ବିଶ୍ୱାସ କରନ୍ତି ଏବଂ ଧନୀ ଲୋକମାନେ ବେକରୁ ଉପର ପର୍ଯ୍ୟନ୍ତ ପଇସା କମାଇବା ପାଇଁ ବିଶ୍ୱାସ କରନ୍ତି। ଯଦି ଆପଣ କଥା ହେବେ ବଡ଼ ଲୋକଙ୍କ ଫିଲୋସଫି ବିଷୟରେ, ଡିସାଇଡ଼୍ କରିବ କି ତାଙ୍କ ଦିମାଗ ଭିତରେ ଚାଲୁଛି କ'ଣ। ତାଙ୍କ ମୁଣ୍ଡ ସବୁବେଳେ ପାଇପ୍ ଲାଇନ୍ ଭଳି। ତାଙ୍କ ମୁଣ୍ଡ ସର୍ବଦା ଚାଲୁଥାଏ କି ଆଜି ଯେଉଁ କାମ କରୁଛି, 2 ବର୍ଷ ପରେ, 3 ବର୍ଷ ପରେ କେତେ ପଇସା ଦେବ। ଆଦାନୀ ସାହେବ ପାଇପ୍ ଲାଇନ୍ ବିଛାଇଲେ ଗୋଲାକାର ଭଳିଆ ଗୋଟେ ଥାଏ ନା, ତାକୁ ମୋଡ଼ିଲେ ଗ୍ୟାସ୍ ନିର୍ଗତ ହୋଇଥାଏ। ଯଦି 2017ରେ ଆପଣଙ୍କ ଘରେ ଗ୍ୟାସ୍ ଆସିଲା, ହେଲେ 2017ରେ ଆଦାନୀ ମୁଣ୍ଡରେ ଆସିନଥିବ। ହୋଇପାରେ ଆଦାନୀ ବିଚାର 5 ବର୍ଷ, 10 ବର୍ଷ ପୂର୍ବରୁ ଆସିଥାଇପାରେ। ଯଦି 2017ରେ ଗ୍ୟାସ୍ ଘରକୁ ଆସିଲା, ସେଥିପାଇଁ ମାଟି ଖୋଲା ଯାଇଥିବ ହୋଇପାରେ 2009ରେ କିମ୍ବା 2010ରେ। ଯେଉଁ ଗ୍ୟାସ୍ କନେକ୍ସନ୍ ପାଇପ୍ ପହଞ୍ଚିଲା ଘର ଘରକୁ, ତାର ପ୍ଲାନିଂ 10 ବର୍ଷ ପ୍ରଥମରୁ କେବେ ନା କେବେ ନିଶ୍ଚୟ କରିଥିବ। ଗାତ ଖୋଳିଥିବ, ଗଭର୍ଣ୍ଣମେଣ୍ଟ ଠାରୁ ପରମିସନ୍ ନେଇଥିବ, ଗ୍ୟାସ୍ କିଣିଥିବ, ରିଫାଇନ୍ କରିଥିବ, ପାଇପ୍ ଲାଇନ୍ ବିଛାଇଥିବ। ଏ ଯେଉଁ ପ୍ରୋସେସ୍ 5-10 ବର୍ଷ ମଧ୍ୟରେ ଯେଉଁ ମେହନତ କରିଥିବ, ସେହି 5-10 ବର୍ଷ ମଧ୍ୟରେ ଗୋଟେ ନିଶ୍ଚିତ ଯେ ସେ ସେହି 5-10 ବର୍ଷ ମଧ୍ୟରେ ଗୋଟେ କଥା ନିଶ୍ଚୟ ଯେ ସେ ପ୍ରୋସେସ୍ରେ ସେ ଗୋଟେ ଟଙ୍କା ମଧ୍ୟ କମାଇ ନଥିବ। ଖାଲି ମେହନତ ଲାଗିଥିବ, ପଇସା ଲାଗିଥିବ ଏବଂ ଟାଇମ୍ ମଧ୍ୟ ଲାଗିଥିବ। ରେଭିନ୍ୟୁ କ'ଣ ଆସିଥିବ ସେଇ ପ୍ରୋସେସ୍ରେ? ଜିରୋ। ଏହି ପ୍ରୋସେସ୍କୁ କରିଥିଲା ପରେ 7-8 ବର୍ଷ ପରେ 2ରୁ 4 କରୋଡ଼ ଅରବ ଟଙ୍କା ଲାଗିଲା ପରେ, କିଛି ସମୟ ଗଲା ପରେ ଯଦି 2017 ଘରେ ଯଦି ପାଇପ୍ ଲାଇନ୍ ଆସିଛି, ସେ ମୋ ଠାରୁ ଡିମାଣ୍ଡ କରୁଛି କି ମାସକୁ 600ରୁ 700 ଟଙ୍କା। ଏତେ 10 ବର୍ଷ ମଧ୍ୟରେ ମେହନତ ଲାଗିଥିବ, ମିଲିୟନ ବିଲିୟନ ଟଙ୍କା ଲାଗିଥିବ, ଏତେ ଖର୍ଚ୍ଚ ପରେ ମଧ୍ୟ କ'ଣ ମାଗୁଛି? ମାତ୍ର ଦେଇଦିଅ ଭାଇ 700ରୁ 800 ଟଙ୍କା। ତାପରେ ଆସେ ମୁକେଶ ଅମ୍ବାନୀଙ୍କ ଫିଲୋସଫି। 2.5 ଲକ୍ଷ କରୋଡ଼ରେ ଲଞ୍ଚ କଲେ ଜିଓ। ଆପଣଙ୍କ ହାତରେ ଆସିଲା 2017ରେ। ହୋଇପାରେ ମୁକେଶ ଅମ୍ବାନୀଙ୍କ ମୁଣ୍ଡରେ ଆସିଥିବ 2007ରେ, 2008ରେ। ଆପଣଙ୍କ ଯେଉଁ ଜିଓ ବ୍ୟବହାର କରୁଛନ୍ତି, ତାର ପ୍ଲାନିଂ 8ରୁ 10 ବର୍ଷ ପୂର୍ବରୁ କରାଯାଇଥାଇପାରେ। ସେହି 9-10 ବର୍ଷ ମଧ୍ୟରେ ଅପ୍ଟିକାଲ ଫାଇବର ବିଛାଯାଇଥିବ, ଅପ୍ଟିକାଲ ଫାଇବର ସମୁଦ୍ର ମଧ୍ୟରେ ବିଛାଯାଇଥିବ, ଗଭର୍ଣ୍ଣମେଣ୍ଟ ଠାରେ ସେଟିଂ କରାଯାଇଥିବ, ନ ଜାଣି କ'ଣ କରାଯାଇଥିବ, ଟାଇମ୍ ଲାଗିଥିବ, ପଇସା ଲାଗିଥିବ, ଏଫର୍ଟ ଲାଗିଥିବ। ସେହି 9-10 ବର୍ଷ ମଧ୍ୟରେ ରେଭିନ୍ୟୁ କେତେ ଆସିଥିବ? ମାତ୍ର ଜିରୋ। ସେ ସମସ୍ତ କାମ କରି ସାରିଲା ପରେ, ପ୍ରଡ଼କ୍ଟ ଆପଣଙ୍କୁ ଡେଲିଭରି କଲା ପରେ ଆପଣଙ୍କୁ ମାଗୁଛନ୍ତି 149 ମାସକୁ। ରିଚ୍ ଲୋକଙ୍କ ଫିଲୋସଫି ଏହି ଦୁଇ ଜଣଙ୍କ ଏକା। ଆପଣ କଥା ହୁଅନ୍ତୁ ଆଦାନୀ ଗ୍ୟାସ୍ର, ଆପଣ କଥା ହୁଅନ୍ତୁ ରିଲାଏନ୍ସ ଜିଓ ବିଷୟରେ, ଦୁଇ ଜଣଙ୍କ ଫିଲୋସଫି ଏକା। ଆପଣଙ୍କୁ ଯେଉଁ ମାଗୁଛନ୍ତି, ବହୁତ କମ୍ ପଇସା ମାଗୁଛନ୍ତି। ଏମାନେ 7-8 ବର୍ଷ କିଛି କମାନ୍ତି ନାହିଁ। 8-10 ବର୍ଷରେ କରୋଡ଼ ଟଙ୍କା ଖର୍ଚ୍ଚ କରନ୍ତି, ଟାଇମ୍ ମଧ୍ୟ ଇନଭେଷ୍ଟ କରନ୍ତି, ଏଫର୍ଟ ମଧ୍ୟ ଲଗାନ୍ତି, ତାପରେ ମାଗୁଛନ୍ତି ମାତ୍ର କମ୍ ପଇସା। ତାଙ୍କ ଫଣ୍ଡା ବହୁତ ସିମ୍ପଲ୍ ଅଟେ। ଗୋଟେ ମଣିଷ ଠାରୁ 100 ଟଙ୍କା କମାଇବା ବହୁତ କଠିନ, ହେଲେ ସେ ବ୍ୟକ୍ତିଙ୍କ ଠାରୁ ଗୋଟେ ଟଙ୍କା କମାଇବା ବହୁତ ସହଜ ଅଟେ। ଧନୀ ଲୋକଙ୍କ ସବୁବେଳେ ଭାବନ୍ତି କି 5 ବର୍ଷ ପରେ ମୋତେ ଏଥିରୁ କେତେ ଟଙ୍କା ରିଟର୍ଣ୍ଣ ଆସିବ, 10 ବର୍ଷ ପରେ କେତେ ରିଟର୍ଣ୍ଣ ଆସିବ, 15 ବର୍ଷ ପରେ କେତେ ରିଟର୍ଣ୍ଣ ଆସିବ। ଲଙ୍ଗ୍ ଟର୍ମ ଭିଜନ୍ ଉପରେ କୁହାଯାଏ। ଯେଉଁ ପୁର୍ ପିପୁଲଙ୍କ ଫିଲୋସଫି ବିଲକୁଲ ଅପୋଜିଟ୍ ଅଟେ। ଉପରୁ ଗୋଟେ ଭଳିଆ ଦେଖାଯାଆନ୍ତି, ସେହି ନାକ, ସେହି କାନ, ସେହି ଆଖି। ୟାଙ୍କ ଫିଲୋସଫି ବିଲକୁଲ ସିମ୍ପଲ୍ ଅଟେ। ଆଜି କ'ଣ ଦେବ, 4 ଦିନ ଯଦି କାମ ନ ହୁଏ ଘରକୁ ଫେରି ଯାଆନ୍ତି। କାହିଁକି ନା ଯଦି 4 ଦିନରେ ତ କିଛି ହେଲା ନାହିଁ, କହନ୍ତି କି ଏ କାମକୁ କରିବାରେ 15 ଦିନ ହୋଇଗଲାଣି, ପଇସା ଆସିଲା ନାହିଁ। ଆମକୁ ତ 2 ମାସ ଲଗାଇଦେଲେ, ଏପର୍ଯ୍ୟନ୍ତ ତ କିଛି ହେଲା ନାହିଁ। ଆମେ ତ 4 ମାସ ଲଗାଇଦେଲୁ, ଏପର୍ଯ୍ୟନ୍ତ କିଛି ହେଲା ନାହିଁ। ଗରିବ ଲୋକଙ୍କ କୌଣସି ରିସ୍କ ନେବାକୁ ଚାହାନ୍ତି ନାହିଁ, କୌଣସି ଟାଇମ୍ ଖର୍ଚ୍ଚ କରିବାକୁ ଚାହାନ୍ତି ନାହିଁ, କୌଣସି ପଇସା ଇନଭେଷ୍ଟ କରିବାକୁ ଚାହାନ୍ତି ନାହିଁ, କୌଣସି ଏଫର୍ଟ ଖର୍ଚ୍ଚ କରିବାକୁ ଚାହାନ୍ତି ନାହିଁ। ଦିନକୁ 5-6 ଘଣ୍ଟା କାମ କରିଦେଲେ ହୋଇଗଲା ନା, ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ଏମାନଙ୍କୁ ଟାଇମ୍ ଲଗାଇବାର ଆବଶ୍ୟକ ନାହିଁ। ଟାଇମ୍ରେ ପ୍ରୋବ୍ଲେମ୍, ଏଫର୍ଟରେ ପ୍ରୋବ୍ଲେମ୍, ପଇସାରେ ପ୍ରୋବ୍ଲେମ୍। ସେମାନେ କୁହନ୍ତି କି, ସେମାନେ କହିବେ କି ଆମେ ସବୁଠାରୁ ବଡ଼ ଧନୀ ହେବୁ। Thank you.